ଦିଲ୍ଲୀରେ କରୋନା ସ୍ଥିତି ଅସମ୍ଭାଳ। ଗତ 24 ଘଣ୍ଟାରେ ସର୍ବାଧିକ 131 ଜଣଙ୍କ ମୃତ୍ୟୁ। 7486 ନୂଆ ସଂକ୍ରମିତ, 90% ଆଇସିୟୁ ବେଡ୍ ଭର୍ତ୍ତି। କିଏ ପାଇବ କରୋନା ଟିକା? ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ବୟସ୍କ, ଗର୍ଭବତୀ ମହିଳା, କରୋନା ଯୋଦ୍ଧାଙ୍କୁ ମିଳିବ ଆଗ। ସେପଟେ ଫାଇଜରର ଘୋଷଣା, ଚୂଡ଼ାନ୍ତ ପରୀକ୍ଷଣରେ ମିଳିଛି 95% ସଫଳତା। ବ୍ୟବହାର ପାଇଁ ଖୁବ୍ ଶୀଘ୍ର ଜରୁରୀ ଅନୁମତି ମାଗିବେ ଟିକା ନିର୍ମାତା। ନୂଆପଡ଼ା ସ୍ୱତନ୍ତ୍ର ପକ୍ସୋ କୋର୍ଟର ବଡ଼ ରାୟ। ଦୁଷ୍କର୍ମକାରୀଙ୍କୁ 20 ବର୍ଷ ଜେଲ୍ ଦଣ୍ଡ, 15,000 ଟଙ୍କା ଜୋରିମାନା। ଘରେ ଛାଡ଼ିଦେବାକୁ କହି ଜଙ୍ଗଲରେ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ। ଅଳ୍ପକେ ବର୍ତ୍ତିଲେ ସିଆରପିଏଫ୍ ଯବାନଙ୍କ ଏକ ଦଳ। 12 ଜଣ ସ୍ଥାନୀୟ ଲୋକ ଆହତ। ଟାର୍ଗେଟରେ ମାଡ଼ ନ ହୋଇ ରାସ୍ତା ଉପରେ ପଡ଼ିଥିଲା ଗ୍ରେନେଡ୍। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। 100 ମିଟର ଦୂରରୁ ଦେଖାଯାଉନି ରାସ୍ତା। ଲାଇଟ୍ ଦେଇ ଗାଡ଼ି ଚଳାଚଳ କରୁଛନ୍ତି ଗାଡ଼ି ଚାଳକ। ମାଟ୍ରିକ ଯୁକ୍ତ 2 ପରୀକ୍ଷା ନେଇ ଅନିଶ୍ଚିତତା ଭିତରେ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। କହିଲେ, ବିଳମ୍ବରେ ହେଲେ ବି କରାଯିବ ପରୀକ୍ଷା। ପରୀକ୍ଷା ନ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ ରାଜି ହୋଇପାରନ୍ତି ରାଜ୍ୟ ସରକାର। ବନ୍ଧୁକ ଦେଖାଇ ଲୁଟ୍। ଯାଜପୁର ମଙ୍ଗଳପୁରରେ ସୁନା ବ୍ୟବସାୟୀଙ୍କୁ ଆକ୍ରମଣ କରି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ନଗଦ ଟଙ୍କା। 6 ଲୁଟେରାଙ୍କ ମଧ୍ୟରୁ 2 ଜଣଙ୍କୁ କାବୁ କଲେ ସ୍ଥାନୀୟ ଲୋକେ।